ନମସ୍କାର ମାନ୍ୟ ଦର୍ଶକମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୀତା ପଣ୍ଡା ଫୁଡ ବ୍ଲଗ୍ସ ଆଣ୍ଡ ମୋରରେ। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ବହୁତ ପ୍ରଚଳିତ ଏକ ଦର୍ଶନ ଏବଂ ଦୃଷ୍ଟିଭଙ୍ଗୀ ସନ୍ଧିରେ ମାଙ୍କ ପାଖରେ ରଖୁଥିବା ପୁଟୁଳିକୁ କେବେ କାଢିବା ଉଚିତ, ରାତିରେ ନା ତା ପରଦିନ ସକାଳକୁ ଅପେକ୍ଷା କରିବା। ଭକ୍ତି, ସଂସ୍କାର ଓ ସଂସ୍କୃତି ସମ୍ପର୍କରେ ଏକ ଦୃଷ୍ଟିଭଙ୍ଗୀ ଆମରେ ଦୁର୍ଦ୍ଦାନ୍ତ ସମ୍ମାନ ଓ ପ୍ରେମରେ ଏକ ଅନୁଭୂତି ଉପଜାଇଥାଏ, ଯାହା ଆମେ ମାତ୍ର ଉପାୟରେ ନୁହେଁ ବରଂ ଆମର ଧାରଣା ଓ ଆଧ୍ୟାତ୍ମିକତାରେ ଦେଖାଯାଏ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ପାଇଁ ଆମେ ମୁହାଁ ଦେଇବାକୁ ଚେଷ୍ଟା କରିବା। ଆଦୌ ଭାରତୀୟ ସଂସ୍କୃତିରେ ପରମ୍ପରା ଓ ସଂସ୍କାରର ଏକ ଗମ୍ଭୀର ମୂଲ୍ୟ ରହିଛି, ଯେଉଁଠାରେ ପରମ୍ପରାଗତ ଆଚରଣ, ଶାନ୍ତି ଏବଂ ଧାର୍ମିକ ମନୋଭାବ ଆମେ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରିଥାଉ। ଏହାର ଏକ ଉଦାହରଣ ହେଉଛି ଏହି ପ୍ରଚଳିତ ପ୍ରଥା ଯେ ପରିବେଶରେ କିମ୍ବା ମନ୍ଦିରରେ ରଖିଥିବା ପୁଟୁଳିକୁ ରାତିରେ କାଢିବା ଭଲ ନା ତା ପରଦିନ ସକାଳକୁ ଅପେକ୍ଷା କରିବା ଭଲ। ପୁରାତନ ସମୟରେ ଏହି ଧାରଣା ରହିଛି ଯେ ରାତି ହେଉଛି ସଂସାରର ନେଗେଟିଭ ଶକ୍ତିର ସମୟ, ଯେଉଁଥିରେ ଧର୍ମ ଭକ୍ତିର ପରିବେଶରେ ଏକ ବିରତି ନେବା ଉଚିତ। ପୁରାଣ ଓ ଧାର୍ମିକ କଥା ମାନେ ସେ ବିଶ୍ୱାସ ଦେଇଥାଏ ଯେ ନିଶାରେ ଧର୍ମ ନିମନ୍ତେ କୌଣସି ଖେଳନା ବା ପୁଟୁଳିକୁ ରଖିଯାଇଥାଏ। କିନ୍ତୁ ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଏହାକୁ ରାତିରେ ମାଙ୍କର ଚେତନାକୁ ଦୂର କରି ଭଲା କରାଯାଏ, କାରଣ ଏହା ପରିବେଶରେ ନେଗେଟିଭ ଏନର୍ଜି ସମାଏ। ଏହି ଧାରଣା କେବଳ ଭକ୍ତି ଓ ସଂସ୍କାରିତାରେ ନୁହେଁ, ବରଂ ଏକାଦଶ ପ୍ରହରର ସଂକେତକୁ ବି ଏଥିରେ ଦୃଷ୍ଟିଯୋଗ ଦିଆଯାଏ। ବହୁତ ଲୋକଙ୍କର ମନେ ଏହି ସମ୍ପର୍କରେ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଯେ ପୁଟୁଳିକୁ ରାତିରେ ରଖିବାର ଅବସର ଆକାଂକ୍ଷା ବଢ଼େ କି ନା। ଏହାର ପ୍ରତିକାର ହେଉଛି ପ୍ରଭାତ ସମୟରେ ତୃତୀୟ ପ୍ରହର, ଯେଉଁଥିରେ ପଜିଟିଭ ଏନର୍ଜିଙ୍କ ଏକ ସାମାନ୍ୟ ସ୍ଥିତି ରହିଥାଏ। ପ୍ରତ୍ୟକ୍ଷରେ ଭକ୍ତିର ସମ୍ପର୍କରେ ଯେଉଁ ଜଣେ ଏହି ପୁଟୁଳିକୁ ସକାଳକୁ ଅପେକ୍ଷା କରିବା ପାଇଁ ପରିସ୍ଥିତି ଗଠନ କରିଥାନ୍ତି, ସେ ଏକ ସଫଳ ଓ ଶାନ୍ତି ନିମନ୍ତେ ପରିବେଶ ସୃଷ୍ଟି କରନ୍ତି। ଏହି ଧାରଣା ବିଭିନ୍ନ ଜାତି ଓ ସଂସ୍କୃତିରେ ବିଶ୍ୱାସ ଏବଂ ପାରିବାରିକ ମୂଲ୍ୟରେ ଅନୁଭବ ମୁଖ୍ୟ ତୋଳାଥାଏ, ଯେଉଁଠାରେ ଜଣେ ଜଣଙ୍କର ମନର ଧାରଣା ଭଲ ରହେ, ସେଠାରେ ସେ ପରାମର୍ଶ ସହିତ ଏକ ପବିତ୍ର ସାନ୍ତ୍ୱନା ଅନୁଭବ କରନ୍ତି। ଏହା ଏକ ଦୃଢ଼ ବିଶ୍ୱାସ ଆମେ ନେଇପାରିବା ଏବଂ ସଂସ୍କୃତିର ସମ୍ପର୍କରେ ସମ୍ମାନ ଓ ସତର୍କମର ଧାରଣା କିପରି ପରିବେଶରେ ଉତ୍କର୍ଷ ପାଇପାରେ, ଏହାର ଏକ ଉପାଦାନ ମନେ କରାଯାଏ ଯେ ଜୀବନର ସଂସ୍କରିତା ଓ ପବିତ୍ରତା ସ୍ୱୀକୃତି ହେବା ଉପରେ ଏକ ସଫଳତା ପାଇଥାଏ। ଆସନ୍ତୁ ଏହାର ଅନୁଭବକୁ ସୁନ୍ଦର ଭାବେ ଗ୍ରହଣ କରିବା, ଆମର ଧାରଣାରେ ଏକ ପବିତ୍ରତାର ସମ୍ପର୍କରେ ଜାଣିବା। ଧନ୍ୟବାଦ ଆପଣମାନଙ୍କୁ ଯେ ଆମ ଚ୍ୟାନେଲ ଗୀତା ପଣ୍ଡା ଫୁଡ ବ୍ଲଗ୍ସ ଆଣ୍ଡ ମୋର୍ ସହିତ ଯୋଡ଼ା ରହିବାକୁ। ଆମେ ଆଶା କରୁଛୁ ଆପଣମାନେ ଏହାର ଅନୁଭୂତି ଆଗକୁ ପଢ଼ିଥିବେ। ନିଶାରେ ପରିବେଶର ପବିତ୍ରତାର ଗୁଣ ଅନୁଭବ କରନ୍ତୁ ଓ ସକାଳର ନୂଆ ଆଶାର ସଫଳତା ଦ୍ୱାରା ଶାନ୍ତିର ନୂଆ ଯୁଗ ଆରମ୍ଭ କରନ୍ତୁ। ତାପରେ ଦେଖାହେବା ପରେ ଏକ ନୂଆ ଭିଡିଓରେ ଏକ ନୂଆ ବିଷୟରେ। ଧନ୍ୟବାଦ ଓ ଜୟ ଜଗନ୍ନାଥ।